ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଭଦ୍ରକ ବ୍ଲକ ଅନ୍ତର୍ଗତ ବନ୍ଧଗାଁ ଗ୍ରାମ ପଞ୍ଚାୟତରେ ଧାନ କିଣାରେ ମହାଦୁର୍ନୀତି। ବାବା ରାମେଶ୍ୱର ମହିଳା ସଂଘର ସଭାପତି ସମେତ ସଦସ୍ୟମାନେ ନ୍ୟାୟ ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହେଲା ପରେ ବି ନୀରବ ବିଭାଗୀୟ ଅଧିକାରୀ। ଆଜି ଭଦ୍ରକ ବ୍ଲକ ସମ୍ମୁଖରେ ମହାସଂଘ ତରଫରୁ ଧାରଣା ଦେବା ପରେ ଭଦ୍ରକ ବ୍ଲକ ଉନ୍ନୟନ ଅଧିକାରୀ ସମସ୍ୟାର ସମାଧାନ ସମେତ ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ସ୍ଥଗିତ ରହିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ସଂଘର ସଭାପତି ଓ ସମ୍ପାଦିକା।
ଉଚ୍ଚତା ହେଇଛି ଆଉ ସଭାନେତ୍ରୀ ସମ୍ପାଦିକା 8 ବର୍ଷର ହେଲା ରହିଲେଣି। ଆମେ ଅଭିଯୋଗ ଦେଇକି ବିଡ଼ିଓ ସାର୍ଙ୍କୁ, ପିଡ଼ି ଆଗେ ବ୍ଲକ ସାର୍ଙ୍କୁ ଜଣେଇଛୁ। ଜଣେଇଲା ପରେ ତାପରେ ଡିଆର୍ଡି ଜଣେଇନୁ, ଡିପିଏମ୍ ସାର୍ଙ୍କୁ ଜଣେଇନୁ, ତାପରେ କଲେକ୍ଟର ସାର୍ଙ୍କୁ ଜଣେଇନୁ, ପିଡ଼ି ସାର୍ଙ୍କୁ ଜଣେଇନୁ, ବିଡ଼ିଓ ସାର୍ଙ୍କୁ ଜଣେଇନୁ। ସମସ୍ତେ କହିଲେ ବୁଝିବା ପାଇଁ, କିନ୍ତୁ ବ୍ଲକ ସାର୍ ବୁଝୁନାହାନ୍ତି।
ଦାବି କ'ଣ ରହିଛି କୁହନ୍ତୁ।
ଦାବି ରହିଛି, ଆମର ମହାସଂଘର ହିସାବ ସବୁ ସଭ୍ୟାଙ୍କ ସାମ୍ନାରେ ଦେବେ ଆଉ ଆମର ସଭାନେତ୍ରୀ ସମ୍ପାଦିକା ଚେଞ୍ଜ ହେବ। ଆଉ ସାର୍, ଅଭିଯୋଗ କ'ଣ, ମୁଁ ଜଣେ ସିଆର୍ପି ବି ସିଆର୍ପି ମଞ୍ଚର କାର୍ଯ୍ୟ କରିଥିଲା ବେଳେ ଏଇସବୁ ଅଭିଯୋଗ ହେଲା ଦ୍ୱାରା କହିଲେ ସେଠୁ କାହିଁକି ଅଭିଯୋଗ ଆଇଲା, ସିଆର୍ପି କି ବି କାଢ଼ିଦିଅ, କାରଣ ଦର୍ଶାଅ ନୋଟିସ୍ ବି ମଧ୍ୟ ଦେଇଛନ୍ତି।
ଯଦି ଦାବି ପୂରଣ ହୁଏ କ'ଣ କରିବେ?
ଦାବି ପୂରଣ ନହେଲେ ଆମେ ଏମିତି ହିଁ ପ୍ରତୀକ ଧାରଣାରେ ବସି ଚାଲିଥିବୁ। ଯେଉଁଦିନ ବିଡ଼ିଓ ସାର୍, ପିଡ଼ି ସାର୍ ବୁଝିବେ, ଉଠିକି ଯିବୁ, ନହେଲେ ଯିବାର ନାହିଁ।
Thank you.
Nayak, ମୁଁ ସରପଞ୍ଚଙ୍କ ସ୍ୱାମୀ।
କ'ଣ ପାଇଁ ଏମାନେ ଯେଉଁ ଧାରଣା ବସା ଆପଣଙ୍କର?
ଏମାନେ ଧାରଣା ହେଇଛି ବନ୍ଧୁଆ ଗ୍ରାମ ପଞ୍ଚାୟତର ବାବା ରାମେଶ୍ୱର ମହାସଂଘର ଯେଉଁ ଆର୍ଥିକ ଅନିୟମିତତା ହେଇଛି ଆଉ ସେକ୍ରେଟାରୀ ଏବଂ ସଭାପତି ଦୀର୍ଘ ଦିନ ଧରି ତାଙ୍କର କାର୍ଯ୍ୟକାଳ ଅବଧି ସରିଲା ପରେ ମଧ୍ୟ 9 ବର୍ଷ ଧରି ରହିଛନ୍ତି। ସେମାନେ ସରକାରୀ ପଇସାକୁ ଆତ୍ମସାତ କରୁଥିବା ଅଭିଯୋଗରେ ଏମାନେ ବସିଛନ୍ତି। ମୋ ପାଖକୁ ମଧ୍ୟ ଚିଠି କରିଥିଲେ। ବିଡ଼ିଓଙ୍କ ପାଖକୁ ଚିଠି, ବିଡ଼ିଓଙ୍କ ପାଖକୁ ଚିଠି, କଲେକ୍ଟର ମହୋଦୟଙ୍କ ପାଖକୁ ଚିଠି, ବିପିଏମ୍, ଡିପିଏମ୍ ସମସ୍ତଙ୍କ ପାଖକୁ ଚିଠି କରି ଦୀର୍ଘ 9 ମାସ ହେଲା ଦୌଡ଼ୁଛନ୍ତି। ମୋତେ ବାରମ୍ବାର ମୋ ଉପରେ ଆଟାକ୍ କରୁଛନ୍ତି, ମୋ ଘର ଘେରାଉ କରୁଛନ୍ତି। ବାଧ୍ୟ ହୋଇକି ସେମାନେ ବିଡ଼ିଓଙ୍କୁ ଜଣାଇକି ଆସି ଏଠି ଆନ୍ଦୋଳନ କରିଛନ୍ତି। ତେଣୁ ଦାବି ତାଙ୍କର ରହିଛି, ସଭାପତି ଏବଂ ସେକ୍ରେଟାରୀ ଏମାନଙ୍କ ପଦ ଶୀଘ୍ର ଯିବା ସହିତ ସେମାନେ ଆତ୍ମସାତ କରୁଥିବା ଟଙ୍କା ଏବଂ ଦରମା ପାଇଥିବା ଟଙ୍କା ଫେରସ୍ତ କରିବେ।
ଦାବି କ'ଣ ରହିଛି କୁହନ୍ତୁ।
ତତ୍ସହିତ ଯେଉଁ ଆର୍ଥିକ ଅନିୟମିତତା ହେଇଛି, କୌଣସି ହିସାବ ମିଳୁନି, ତାର ହିସାବ ଦେବା ପାଇଁ ଏମାନଙ୍କର ଦାବି ରହିଛି।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।